ପହଞ୍ଚିଗଲେ କି ଘୃଷ୍ଣେଶ୍ୱର? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଉଛୁ। ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
ତା ହଂସ। କୁଆଡ଼େ ଯାଉଛନ୍ତି ଆଜି ଆମେ?
ଆଜି ଆମେ ଘୃଷ୍ଣେଶ୍ୱର ବୁଲିବାକୁ ଯିବା।
ମହାରାଣୀଙ୍କ ଖିଚଡ଼ି ବି ହେଇଗଲାଣି। ମାନେ ପିନ୍ଧା ପିନ୍ଧି ରେଡ଼ି ହେଇଗଲୁଣୁ, ଘରେ ବି ପୂଜା କରିସାରିଲେଣି ଆଉ ବାହାରୁଛୁ ଏବେ ଆମେ ଘୃଷ୍ଣେଶ୍ୱର ଯିବା ପାଇଁ। ସେ ଗୋଟେ ଜୋତିର୍ଲିଙ୍ଗ। ଆଜି ହେଉଛି ଶ୍ରାବଣ ମାସ ସୋମବାର, ତ ଭାବିଲୁ ଯାଇକି ଗୋଟେ ଜୋତିର୍ଲିଙ୍ଗ ଦର୍ଶନ କରିକି ଆସିବୁ। ବହୁତ ଦିନ ହେଲା ଯାଇନଥିଲୁ କେଉଁ ଜୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ, କ'ଣ ପାଇଁ ନା ପ୍ରେଗନେଣ୍ଟ ଥିଲି, ତାପରେ ଝିଅ ବର୍ଷେ ହେଇନଥିଲା। ବାହାରୁଛୁ ଏବେ। ଟାଇମ୍ ହେଇଛି ରାତି 3ଟା 10 ହେଇଛି। ଆମ ଘରେ ପୂଜା ସାରି ଦେଇକି ଏବେ ବାହାରୁଛି। ଏବେ ନା ପୁରା ଅନ୍ଧାର ହେଇକି ଅଛି। ଆଉ ମହାରାଣୀ ଆମର ଉଠି ପଡ଼ିଲେଣି। ଉଠି ପଡ଼ିଲଣି କି? ସେ ଉଠିକି ବସିଛି ହେଲା। ରାତି 3ଟା ହେଇଛି। ପତିଦେବ ଗାଡ଼ି ପାଇଁ କଥା ହେଉଛନ୍ତି, ଗାଡ଼ି ଆସିନି। ଆମେ ଭାବିଥିଲୁ 3ଟାରେ ବାହାରିବୁ, 3ଟା ଅଧେ ହେଇଯିବ। ଗାଡ଼ି ଆହୁରି ଆସିନି, ଦେଖିବା କେତେବେଳେ ଆସୁଛି, ବାହାରିବ। ସାଙ୍ଗମାନେ, ଫାଇନାଲି ଗାଡ଼ି ଆସିଲା ହେରି, ଏବେ ଯିବା ଆମେ। ହର ହର ମହାଦେବ। ଦେଖେଇବି ଆଗକୁ କ'ଣ କ'ଣ ବୁଲିଛି, କ'ଣ କ'ଣ ନାହିଁ। ଯଦି ଭିଡ଼ିଓ ହେଲା ଦେନ୍ ଦେଖେଇବି। ତ ଚାଲନ୍ତୁ ଏବେ ବାହାରିବା। ଚାଲ ଚାଲ ଚାଲ।
इधर से रास्ता है ना, ये जो इधर से निकलते हैं।
କୁଆଡ଼େ ଆସିଲେ? ପହଞ୍ଚିଗଲେ କି ଘୃଷ୍ଣେଶ୍ୱର?
ହଁ, କେତେ ଲମ୍ବା ଟ୍ରାଭେଲ ହେଲା ଆଉ।
କେତେ ପବ୍ଲିକ ଆଜି ଅଛନ୍ତି। ହଁ। ଭଲ ଦର୍ଶନ ହେଇଗଲା ମ। ପବ୍ଲିକ ଥିଲେ।
ହେଇଗଲା, ଏତେ ଭିଡ଼ ମଧ୍ୟରେ ଭଲ ଭଲ ଲାଗିଲା। ତ ଭେଜ ଇଧର ଆ ଆ।
ଆସ ଆସ।
ଆ ମାମା, ଜେଜେ କରିଦେ, ଜେଜେ କରିଦେ। ଗୋଟେ ଗ୍ରୁପ ଫଟୋ ନେବାନି?
ଆଉ ବହୁତ କିଛି ରେକର୍ଡ଼ିଂ ବି କରିହେଲାନି, ଭିଡ଼ିଓ କରିହେଲାନି, କାହିଁକିନା ସେମାନେ ଥିଲେ, ଏକ ତ ଓଡ଼ିଆ ଥିଲେ, ଆଉ ମାନେ ମୁଁ କହିପାରୁନଥିଲି ବି ମୁଁ ଏମିତି ଭିଡ଼ିଓ କରୁଛି ବୋଲି। କ'ଣ ପାଇଁ ଚ୍ୟାନେଲଟା ଏତେ ଛୋଟ ଅଛି, ତ ମୁଁ କମ୍ଫର୍ଟେବଲ୍ ହେଉନଥିଲି କହିବା ପାଇଁ, ନାଇଁ ମୁଁ ଭିଡ଼ିଓ କରୁଛି, କିଛି ବି ଭଲ ହେଉନଥିଲା। ପ୍ଲିଜ୍ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ବଡ଼ ଚ୍ୟାନେଲ୍ ହେବ ଯେମିତି। 108 ବେଲପତ୍ର ଆଣି ମୁଁ ମାଳ କରିଥିଲି ନା, ରାତି 12ଟା ଘଣ୍ଟେ ଯାଏଁ ବସି ଭାବିଥିଲି ବେଲପତ୍ର ପିନ୍ଧେଇବି କି ନାହିଁ, କିନ୍ତୁ ଘୃଷ୍ଣେଶ୍ୱର ନା ସେଇଠି ସମସ୍ତେ ଛୁଇଁକି ଦର୍ଶନ କରୁଛନ୍ତି, ତ ଆମେ ବେଲପତ୍ର ମାଳଟା ପିନ୍ଧେଇ ଦେଇଛୁ। ଘୃଷ୍ଣେଶ୍ୱର ଆଉ ନାଗେଶ୍ୱର ଏ ଦୁଇଟା ଜୋତିର୍ଲିଙ୍ଗ ଆପଣମାନେ ଯେବେ ବି ଗଲେ ନା, ଶିବଲିଙ୍ଗକୁ ଛୁଇଁକି ପୂଜା କରି ଦର୍ଶନ ହୁଏ। ବାକି ସୋମନାଥ ହଉ, ରାମେଶ୍ୱରମ, ତ୍ରମ୍ବକେଶ୍ୱର, ମହାକାଳେଶ୍ୱର, ଏ ତିନିଟା ନା ମାନେ ଛୁଇଁବାକୁ ଦିଅନ୍ତିନି, ଜେଣ୍ଟସ୍ ହଉ କି ଲେଡ଼ିସ୍ ହଉ, ଏ ତିନିଟା ଜୋତିର୍ଲିଙ୍ଗ ଛୁଇଁବାକୁ ଦେଉନାହାନ୍ତି। ବାକି ଓମକାରେଶ୍ୱର ବି ଛୁଇଁକି ଆପଣ ଜଳ ଚଢ଼େଇ ପାରିବେ। ଆଉ ନାଗେଶ୍ୱର ଆଉ ଘୃଷ୍ଣେଶ୍ୱର ଏ ଦୁଇଟା ଜୋତିର୍ଲିଙ୍ଗକୁ ଆପଣ ଛୁଇଁକି ପୂଜା କରି ଆସିପାରିବେ। ଫାଷ୍ଟ ଏଇଟା ଜୋତିର୍ଲିଙ୍ଗ ଥିଲା ଯେଉଁଠିକି ମୁଁ ବେଲପତ୍ର ମାଳ ନେଇଛି ଆଉ ପୁରା ପିନ୍ଧାଇ ହେଇଛି। ଏଇଠି ଜୋତିର୍ଲିଙ୍ଗ ନା ନିଜେ ସେ ଛୁଇଁକି ପୂଜା କରନ୍ତି। ଯେଉଁ ଦିନ ତ ଗଲୁ, ତା ଆଗ ଦିନ ରାତି ମୋତେ ନିଦ ନାହିଁ, କାହିଁକି ନା ଯିବି ବୋଲି ଏକ ତ ଏକ୍ସାଇଟେଡ଼ ଏତେ ଥିଲା। ଗୋଟେ 2.5 ବର୍ଷ ପରେ ଆମେ ବାହାରିଲୁ କୁଆଡ଼େ ବୁଲିବା ପାଇଁ ଝିଅକୁ ନେଇକି। ଓଡ଼ିଶା ଯାଇଥିଲୁ ଆଇଥିଲୁ, କିନ୍ତୁ ଏମିତି କେଉଁ ଜୋତିର୍ଲିଙ୍ଗ ଦର୍ଶନ ପାଇଁ ଯାଇନଥିଲୁ। ପ୍ରେଗନେନ୍ସିରେ ଆମ ଓଡ଼ିଶାରେ କ'ଣ ନା ଜୋତିର୍ଲିଙ୍ଗ କେଉଁ ମନ୍ଦିର ଯାଆନ୍ତିନି, କିନ୍ତୁ ମୁଁ ଜଗନ୍ନାଥ ମନ୍ଦିର ଯାଉଥିଲି ମୁଁ ପ୍ରେଗନେନ୍ସି ଟାଇମ୍ରେ। ଆଉ ଜୋତିର୍ଲିଙ୍ଗ କେଉଁଟା ଦର୍ଶନ କରିନଥିଲି। ଟ୍ରାଭେଲିଂ ମନା ଥିଲା ମୋତେ, ଡକ୍ଟର ମନା କରିଥିଲେ ଟ୍ରାଭେଲିଂ ପାଇଁ। ମହାଦେବଙ୍କ ଡାକରା ଆସିଥିଲା ତ ଯାଇଥିଲୁ। ତାର ଏଇଟା ହେଉଛି ଫାଷ୍ଟ ଜୋତିର୍ଲିଙ୍ଗ ଦର୍ଶନ ଆଉ ଆମର ହେଉଛି ଏଇଟା ସେଭେନ୍ଥ ଜୋତିର୍ଲିଙ୍ଗ ଦର୍ଶନ। ଆମେ ସାତଟା ଜୋତିର୍ଲିଙ୍ଗ ଦର୍ଶନ କରିସାରିଲୁଣୁ, କିନ୍ତୁ ଏଇଟା ହେଉଛି ତାର ଫାଷ୍ଟ। ଆଉ ଘୃଷ୍ଣେଶ୍ୱର ହେଉଛି ଲାଷ୍ଟ ଜୋତିର୍ଲିଙ୍ଗ 12ଟା ଜ୍ୟୋତିର୍ଲିଙ୍ଗରୁ, କିନ୍ତୁ ମୋ ଝିଅର ଏଇଟା ଫାଷ୍ଟ ଜୋତିର୍ଲିଙ୍ଗ ଦର୍ଶନ ଆଉ ବହୁତ ଭଲ ଦର୍ଶନ ହେଇଥିଲା। ସାଙ୍ଗମାନେ, କାଲି ନା ଘରେ ପହଞ୍ଚିଲା ଆସି ରାତି 11ଟା ହେଲାଣି। କ'ଣ ପାଇଁ ନା ବାହାରେ ହିଁ ଡିନର୍ କରିକି ପଳେଇ ଆସିଲୁ। ଦିନ ସାରା ବୁଲିକି ପୁରା ଟାୟାର୍ଡ଼ ହେଇଯାଇଥିଲୁ ଆଉ ଭିଡ଼ିଓ କରିବା ପାଇଁ ବି ପେସେନ୍ସ ନଥିଲା। ଆଜି ସକାଳୁ ଉଠିଲା ପରେ ରୋଷେଇଟା ବନେଇଦେଲି। ସକାଳୁ ଫ୍ରୁଟ୍ସ ବଗେରା ସବୁ ଖାଇ ଦେଇଥିଲୁ ଆଉ ଏବେ ନା ରୋଷେଇ ବନେଇଦେଲି। ଆଜି ମଙ୍ଗଳବାର ଯେହେତୁ ପିଆଜ ରସୁଣ ଖାଇବୁନୁ, ତ ଡାଲମା, ଭାତ। ଆଉ ପତିଦେବ ଯାଇଥିଲେ ପୋଇ ଶାଗ ନେଇକି ଆସନ୍ତି, ତ ପୋଇ ଶାଗ, ବୋଇତାଳୁ ପିଠଉ ଭଜା ବି କରିଦେଲି। ପୁରା ସିମ୍ପଲ୍ ଖାଇବା ବନେଇଛି, କିଛି ବି ତେଲ ମସଲା ନାହିଁ। ପୁରା ସିମ୍ପଲ୍ ବନେଇକି ଖାଇଲେ ଭଲ ଲାଗିବ ବୋଲି। କ'ଣ ପାଇଁ ନା ଏଇଠି ତ ମହାରାଷ୍ଟ୍ରିଆନ୍ ଖାଇବା ମୋତେ ଏତେ ଭଲ ଲାଗେନି, ବହୁତ ତେଲ ମସଲା ରୁହେ ସେମାନଙ୍କ। କାଲି ସକାଳେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ତିନି ଟାଇମ୍ ଯାକ ଏଇ ମହାରାଷ୍ଟ୍ରିଆନ୍ ଖାଇବା ଖାଇଛୁ, ବହୁତ ତେଲ ମସଲା। ତ ଆଜି ପୁରା ସାଧା ସିଧା ଖାଇବା ବନେଇଛି। ଆଉ ବହୁତ ଜିନିଷ ବି ରହିଗଲା, ମୁଁ ରେକର୍ଡ଼ିଂ କରିପାରିନି। କ'ଣ ପାଇଁ ନା ଛୋଟ ଛୁଆଟା ଥିଲା, ବର୍ଷା ଅଳ୍ପ ଅଳ୍ପ ଚାଲିଥିଲା ଆଉ ଝିଅକୁ ଧରିକି ଏକ ତ ଟାୟାର୍ଡ଼ ହେଇଯାଉଥିଲେ। ଆଉ ରିତୁ ତ ମାନେ 80% ରିତୁ ଝିଅକୁ ସମ୍ଭାଳିଛନ୍ତି, ତ ମୁଁ 20% ସମ୍ଭାଳିଛି। ଅଧାରୁ ଅଧିକ ଝିଅ ରିତୁଙ୍କ ପାଖରେ ହିଁ ରୁହେ। ଖାଇବା ଟାଇମ୍ରେ ମୋ ପାଖକୁ ଆସୁଥିଲା, ତ ଖିଚଡ଼ି ସେରେଲାକ୍ ଖୁଆଇବା ଟାଇମ୍ରେ, ବାକି ରିତୁ ହିଁ ତାକୁ ଧରିକି ବୁଲୁଥିଲା। ଆଜି ତାଙ୍କ ଆଉ ଲେଫ୍ଟ ହ୍ୟାଣ୍ଡ ଉଠେଇ ପାରୁନାହାନ୍ତି ତାକୁ, ମାନେ ପୁରା 24 ଘଣ୍ଟା ଧରି ବୁଲିଲା ସିନା ଯେଉଁ ଲୋକ ବି ଟାୟାର୍ଡ଼ ହେଇଯିବେ। ମୁଁ ଜୋତିର୍ଲିଙ୍ଗ ଦର୍ଶନ କରୁଛି କି କେଉଁ ଧାମକୁ ବି ଯାଉଛି ନା, ଏମିତି ପୁରୀ ହଉ, ରାମେଶ୍ୱରମ ହଉ, ଦ୍ୱାରିକା ହଉ କି ଜୋତିର୍ଲିଙ୍ଗ ଦର୍ଶନ କରୁଛି, ଦେନ୍ ମୁଁ ଶାଢ଼ୀ ପିନ୍ଧେ। ମୋତେ ଭଲ ଲାଗେ ଗୋଟେ ଶାଢ଼ୀ ପିନ୍ଧିଲେ। ମୁଁ ତ ଶାଢ଼ୀ ପିନ୍ଧିକି ଯାଇଥିଲି ହେରି, କିନ୍ତୁ ମୁଁ ଡ୍ରେସ୍ ବି ନେଇଥିଲି। ଏଲୋରା କେଭ୍ ପାଖାପାଖି ଯେତିକି ସବୁ ଅଛି ନା ବୁଲିବା ପାଇଁ ନେଇଥିଲି, କିନ୍ତୁ କେଉଁ ବି ହୋଟେଲ ପାଖାପାଖି ନଥିଲା କି ଆମେ ଜାଣିପାରିଲୁନୁ, ନହେଲେ ହୋଟେଲ ନେଇକି ମୁଁ ଚେଞ୍ଜ କରିଦେଇଥାନ୍ତି। ବର୍ଷା ହେଉଥିଲା, ସାଙ୍ଗେ ସାଙ୍ଗେ ବୁଲିବା ଥିଲା। ଆଉ ଯେଉଁ ଓଡ଼ିଆ ଫ୍ୟାମିଲିରେ ଯାଇଥିଲେ ନା, ତାଙ୍କର ବି ପୁଅଟେ ଝିଅଟେ, ତାଙ୍କ ଝିଅଟାକୁ ତ ବର୍ଷେ ହେଇଛି। ବହୁତ ଓଡ଼ିଆ ଫ୍ୟାମିଲି ବି ଆସିଥିଲେ, ଓଡ଼ିଆ ଲୋକ ଆସିଥିଲେ, ମାନେ ମୟୂରଭଞ୍ଜ, ବଲାଙ୍ଗୀର, ଅନୁଗୁଳ। ଆମେ ପଚାରିଲୁ ଆପଣ କେଉଁଠୁ ଆସନ୍ତି, ତ ସେମାନେ କହିବ ଓଡ଼ିଶା ଅନୁଗୁଳ ଆସିଛି କି ବଲାଙ୍ଗୀରରୁ ଆସିଛି। ଏତେ ଖୁସି ଲାଗେ ନା ଦେଖିଲେ। ଆଉ ଏଥର ତ ଝିଅ ବଡ଼ ହେଲାଣି ଟିକେ, ସେ ଖିଚଡ଼ି ବି ଖାଉଛି। ତ ଭାବୁଛୁ ଏଥର ଟିକେ ଟ୍ରିପ୍ ପ୍ଲାନିଂ କରୁଥିବୁ, କେଉଁ ଜୋତିର୍ଲିଙ୍ଗ ଯାଇକି ଆସିବୁ। ମାନେ 2 ବର୍ଷ ଉପରେ ହେଇଗଲା ଆମେ ଯାଇନଥିଲୁ। ଲାଷ୍ଟ ଜୋତିର୍ଲିଙ୍ଗ ଦର୍ଶନ ଥିଲା ଆମର ଓମକାରେଶ୍ୱର ଆଉ ମହାକାଳେଶ୍ୱର। ସେଇଟା ବି ଯାଇଥିଲୁ ଆମେ ଫେବୃଆରୀ 2024ରେ ଯାଇଥିଲୁ। 2025ରେ ତ ଝିଅ ଜନ୍ମ ହେଇଛି, 2026ରେ ତା ବର୍ଥଡ଼େ ହେଲା। ଏମିତି ଯାଇନଥିଲୁ 2 ବର୍ଷ, 2 ବର୍ଷ ଉପରେ ହେଇଗଲା। ଏଥର ତ ଗଲୁ ଗୋଟେ ଜୋତିର୍ଲିଙ୍ଗ ଦର୍ଶନ ପାଇଁ। ଆଉ ମୁଁ ବି ଜାଣିଦେଲି ଝିଅର ଖାଇବା ପିଇବା, ସେ ଖେଚେଡ଼ି ଖାଏ। ତ ଏଥର କୁଆଡ଼େ ନା କୁଆଡ଼େ ଟିକେ ପ୍ଲାନ୍ କରୁ, ଯାଇକି ଦର୍ଶନ କରି ଆସୁଥିବୁ। ରଖୁଛି ଭିଡ଼ିଓଟା ହେଲା, କାହିଁକି ନା ଏତେ ଟାୟାର୍ଡ଼ ହେଇଯାଇଛି ଆଉ ପେସେନ୍ସ ହିଁ ନାହିଁ ମୋ ପାଖରେ ଆଉ କରିବା ପାଇଁ କିଛି। ଆଜି ତ ଖାଇଦେଇଛୁ ପେଟେ, ଏବେ ଯିବୁ ଶୋଇପଡ଼ିବୁ, ଝାଙ୍କି ଝାଙ୍କି ଲାଗୁଛି। ଏତେ ଦିନ ପରେ ଲଙ୍ଗ୍ ଟ୍ରାଭେଲିଂଟା ହେଲା ନା, ସେଇଥିଲାଗି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।